ବନ ବିଭାଗ ଦ୍ୱାରା ବେଆଇନ କରତ କଳ ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗ ପକ୍ଷରୁ ବସ୍ତା ବ୍ଲକ ବର୍ତ୍ତନାଠାରେ ଥିବା ବେଆଇନ କରତ କଳ ଉପରେ ଚଢ଼ାଉ ଆରମ୍ଭ କରାଯାଇଛି। ଡିଏଫ୍ଓ ପ୍ରସନ୍ନ ଆଚାର୍ଯ୍ୟ, ରେଞ୍ଜର ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ 8 ଜଣିଆ ଟିମ୍ର ଉପସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଓ କାଠ ଜବତ ହୋଇଛି। ଗ୍ୟାସ୍ କଟର ସାହାଯ୍ୟରେ କାଠ କଟା ମେସିନ୍କୁ କାଟି ନେଇଯାଇଥିଲେ। ଟ୍ରାକ୍ଟରର ସମସ୍ତ ମେସିନାରୀ ଯନ୍ତ୍ରପାତି ଓ ମୂଲ୍ୟବାନ କାଠକୁ ନେଇଯାଇଥିବା ସୂଚନା ମିଳିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।